ନମସ୍କାର, ଜିଲ୍ଲା ରିପୋର୍ଟକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱାଗତିକା। ଖୋର୍ଦ୍ଧା ବ୍ଲକ ହଳଦିପଡା ଗାଁରେ ହାତୀ ଉପଦ୍ରବ। ଗାଁରେ ହାତୀପଲ ପଶି ବ୍ୟାପକ ଭଙ୍ଗାରୁଜା କରିଛନ୍ତି। ସଞ୍ଜୟ ନାୟକଙ୍କ ଘର ଭାଙ୍ଗି ଦେଇଛନ୍ତି ହାତୀପଲ। ତେବେ ସୌଭାଗ୍ୟବଶତଃ ଏକ ନିଶ୍ଚିତ ବିପଦରୁ ଅଳ୍ପକେ ବର୍ତ୍ତି ଯାଇଛନ୍ତି ସଞ୍ଜୟଙ୍କ ପରିବାର। ଗତ କିଛିଦିନ ହେବ ଏହି ଅଞ୍ଚଳରେ ହାତୀ ଉପଦ୍ରବ ଲାଗି ରହିଥିବା ବେଳେ ସେମାନଙ୍କୁ ଘଉଡ଼ାଇବା ଦିଗରେ ବନ ବିଭାଗ ପକ୍ଷରୁ କୌଣସି ପ୍ରକାର ପଦକ୍ଷେପ ଗ୍ରହଣ କରାଯାଉନଥିବା ସ୍ଥାନୀୟ ଲୋକମାନେ ଅଭିଯୋଗ କରିଛନ୍ତି। ଏପରିକି ହାତୀଙ୍କ ଯୋଗୁଁ ବହୁ ଫସଲ କ୍ଷୟକ୍ଷତି ହୋଇଛି। ନିକଟରେ ହାତୀ ଆକ୍ରମଣରେ ବେଗୁନିଆ ଅଞ୍ଚଳରେ ଦୁଇ ଜଣଙ୍କର ମୃତ୍ୟୁ ହୋଇଥିଲା। ହାତୀପଲ ରାତି ହେଲେ ଗାଁ ଗଣ୍ଡା ଭିତରକୁ ପଶି ଆସୁଥିବାରୁ ଆତଙ୍କିତ ଅବସ୍ଥାରେ ଲୋକେ। ତେବେ ଖୋର୍ଦ୍ଧା ବ୍ଲକ ହଳଦିପଡା ଗାଁରେ ହାତୀ ଉପଦ୍ରବ ଦେଖିବାକୁ ମିଳିଛି। ହାତୀପଲ ଯେଭଳି ଭାବରେ ଗାଁରେ ଆତଙ୍କ ମଚାଉଛନ୍ତି, ଘରଦ୍ୱାର ଭାଙ୍ଗୁଛନ୍ତି, ଫସଲ ମଧ୍ୟ ନଷ୍ଟ କରୁଛନ୍ତି, ଯାହାକୁ ନେଇକି ଲୋକମାନେ ଏକ ପ୍ରକାର ଆତଙ୍କିତ ଅବସ୍ଥାରେ ଅଛନ୍ତି। କିନ୍ତୁ ସୌଭାଗ୍ୟବଶତଃ ଏକ ନିଶ୍ଚିତ ବିପଦରୁ ଅଳ୍ପକେ ବର୍ତ୍ତି ଯାଇଛନ୍ତି ସଞ୍ଜୟ ନାୟକଙ୍କ ପରିବାର। ଗତ କିଛି ଦିନ ହେବ ଏହି ଅଞ୍ଚଳରେ ହାତୀ ଉପଦ୍ରବ ଲାଗି ରହିଥିବା ବେଳେ ସେମାନଙ୍କୁ ଘଉଡ଼ାଇବା ଦିଗରେ ବନ ବିଭାଗ ପକ୍ଷରୁ କୌଣସି ପ୍ରକାର ପଦକ୍ଷେପ ଗ୍ରହଣ କରାଯାଉନଥିବା ସ୍ଥାନୀୟ ଲୋକମାନେ, ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି। ଏପରିକି ଯେଭଳି ଭାବରେ ହାତୀମାନେ ଘର ମଧ୍ୟ ନଷ୍ଟ କରୁଛନ୍ତି, ଫସଲ ମଧ୍ୟ ନଷ୍ଟ କରୁଥିବା ଅଭିଯୋଗ ହୋଇଛି। ଯଦି ଦେଖିବା କି ବେଗୁନିଆ ଅଞ୍ଚଳରେ ହାତୀ ଆକ୍ରମଣରେ ଦୁଇ ଜଣଙ୍କ ଜୀବନ ମଧ୍ୟ ପୂର୍ବରୁ ଯାଇଛି। ତେବେ ହାତୀପଲ ରାତି ହେଲେ ଗାଁ ଭିତରକୁ ପଶି ଆସୁଛନ୍ତି, ଯାହାକୁ ନେଇକି ଲୋକମାନେ ଏକ ପ୍ରକାର ଶଙ୍କା ଭିତରେ ଭୟଭୀତ ଅବସ୍ଥାରେ ଅଛନ୍ତି। ଏ ସମ୍ପର୍କ ଅଧିକ ସୂଚନା ପାଇଁ ବର୍ତ୍ତମାନ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ସନ୍ତୋଷ ବାରିକ। ସନ୍ତୋଷ, ଯେଭଳି ଭାବରେ ହାତୀ ଉପଦ୍ରବ ଦେଖିବାକୁ ମିଳିଛି, କିନ୍ତୁ ସୌଭାଗ୍ୟବଶତଃ ସଞ୍ଜୟ ନାୟକଙ୍କ ପରିବାର ବର୍ତ୍ତି ଯାଇଛନ୍ତି। କଣ ଅଧିକ ସୂଚନା ରହିଛି ଏବଂ କେତେ ଏଇ ଯୋଉ ହାତୀପଲରେ କେତୋଟି ହାତୀ ଅଛନ୍ତି ଏବଂ ବନ ବିଭାଗ ପକ୍ଷରୁ କିଛି ପ୍ରୟାସ କରାଗଲାଣି କି ହାତୀକୁ ଘଉଡ଼ାଇବା ପାଇଁ କି?
ନିହାତି ଯାହା ବନ ବିଭାଗ ପକ୍ଷରୁ ସୂଚନା ମିଳିଛି ସ୍ୱାଗତିକା, ଦେଖନ୍ତୁ, ଖୋର୍ଦ୍ଧାରେ ବର୍ତ୍ତମାନ 32 ଟିକିଆ ଗୋଟେ ହାତୀ ପଲ ରହିଛନ୍ତି ଏବଂ ସେମାନେ ବିଭିନ୍ନ ଅଞ୍ଚଳରେ ଉପଦ୍ରବ ଜାରି ରଖିଛନ୍ତି। ଚନ୍ଦକାରୁ ହାତୀ ପଲ ଆସି ଦୀର୍ଘ 3-4 ବର୍ଷ ହେଲା ସେମାନେ ଏଇ ଖୋର୍ଦ୍ଧାର ବିଭିନ୍ନ ଅଞ୍ଚଳରେ ରହୁଛନ୍ତି। ବିଶେଷ କରି ଯଦି ଦେଖିବା ନିରାକାରପୁର, ତା ସହିତ ହସ, ତା ସହିତ ଖୋର୍ଦ୍ଧା ବ୍ଲକର ଏ ତିନୋଟି ବ୍ଲକର, ତା ସହିତ ଟାଙ୍ଗି ବ୍ଲକର ଏ ସବୁ ଅଞ୍ଚଳରେ ହାତୀ ଉପଦ୍ରବ ବ୍ୟାପକ ମାତ୍ରାରେ ବଢି ଚାଲିଛି। ଫସଲ କୁହନ୍ତୁ କିମ୍ବା ଘରେ ରଖିଥିବା ଧାନ କୁହନ୍ତୁ, ଏ ସବୁକୁ ଖାଇବା ପାଇଁ ସେମାନେ ଆସୁଛନ୍ତି ଖାଦ୍ୟ ଅନ୍ୱେଷଣରେ। ତା ସହିତ ଜୀବନ ମଧ୍ୟ ନେଉଛନ୍ତି। ଗତ କିଛି ଦିନ ତଳେ ଦୁଇ ଜଣଙ୍କର ଜୀବନ ଯାଇଥିଲା ହଜରେ ଏବଂ ଗତକାଲି ନିହାତି ଭାବରେ ଗୋଟେ ନିଶ୍ଚିନ୍ତ ମୃତ୍ୟୁରୁ ଗୋଟେ ପରିବାର ପୁରା ବର୍ତ୍ତି ଯାଇଛି ଯେ ସେମାନେ ଜାଣିପାରିଥିଲେ ହାତୀ ଆକ୍ରମଣ କରୁଛି ଏବଂ ହାତୀ ତାଙ୍କ ଘରକୁ ଭାଙ୍ଗୁଛି। ସେଇ ସମୟରେ ସେ ସୁଯୋଗ ନେଇ କବାଟ ଖୋଲି ସେମାନେ ଯିବା ପାଇଁ ସକ୍ଷମ ହୋଇଥିଲେ। ଯେହେତୁ ରାତି ମାତ୍ର 9ଟାରୁ 10ଟା ଭିତରେ ହେଇଥିଲା, ଯଦି ବିଳମ୍ବିତ ରାତି ହେଇଥାନ୍ତା ହୁଏତ ସେମାନେ ଶୋଇଥିଲେ, ସେମାନଙ୍କର ଜୀବନ ମଧ୍ୟ ବିପଦରେ ଥିଲା। ଏ ନେଇ ବନ ବିଭାଗର ଯାହା କହିବା କଥା ଯେ ଯେହେତୁ କର୍ମଚାରୀ ମାନଙ୍କର ଅଭାବ ରହିଛି ଏବଂ 32 ଟିକା ହାତୀପଲଙ୍କର କୌଣସି ପ୍ରକାରର ସ୍ଥାୟୀ ଠିକଣା ମିଳୁନି, ସେମାନେ ଏ ଜଙ୍ଗଲରୁ ସେ ଜଙ୍ଗଲ ଘୁରି ବୁଲୁଛନ୍ତି।
ଦାୟିତ୍ୱ ରହିଛି ସନ୍ତୋଷ, କିଭଳି ଭାବରେ ହାତୀକୁ ଘଉଡ଼େଇବାକୁ, କାହିଁକି ନା ଆପଣ ଦେଖନ୍ତୁ ରାତି ହେଲେ କିଭଳି ଭାବରେ ତାଣ୍ଡବ ମଚାଉଛନ୍ତି ହାତୀପଲ, ଗାଁରେ ପଶୁଛନ୍ତି, ଫସଲ ନଷ୍ଟ କରୁଛନ୍ତି, ଘର ଦ୍ୱାର ଭାଙ୍ଗୁଛନ୍ତି ଏବଂ ଲୋକମାନେ ଯେଭଳି ଭାବରେ ଭୟଭୀତ ରହିବା ସ୍ୱାଭାବିକ, କାହିଁକି ନା ପୂର୍ବରୁ ଦୁଇ ଜଣଙ୍କ ଜୀବନ ମଧ୍ୟ ଗଲାଣି ହାତୀ ଆକ୍ରମଣରେ। ବନ ବିଭାଗ ପକ୍ଷରୁ ନିଶ୍ଚିତ ଭାବରେ ପଦକ୍ଷେପ ନିଆଯିବାର ଆବଶ୍ୟକତା ରହିଛି। ଏ ଦିଗରେ କିଛି ବରିଷ୍ଠ ଅଧିକାରୀଙ୍କର କିଛି ପ୍ରତିକ୍ରିୟା ମିଳିପାରିଛି କି? କାହିଁକି ନା ଲୋକମାନେ ଯେଭଳି ଭାବରେ ରାତି ହେଲେ କବାଟ ପଡ଼ିଯାଉଛି, ଲୋକମାନେ ଗୋଟେ ଭୟ ଭିତରେ ରହୁଛନ୍ତି।
ନିହାତି ଭାବରେ ବନ ବିଭାଗର ଯାହା କହିବା କଥା ଯେ ସବୁ ଯେତେ ଗୁଡ଼ିଏ ଗାଁ ଏହା ଦ୍ୱାରା ପ୍ରଭାବିତ ହେଉଛନ୍ତି ହାତୀ ଉପଦ୍ରବ ଦ୍ୱାରା, ସେମାନଙ୍କର ଅଭିଯୋଗ ଯେ ସବୁ ଗାଁରେ ବନରକ୍ଷୀ ରୁହନ୍ତୁ କିମ୍ବା ହାତୀ ଘଉଡ଼େଇବା ପାଇଁ ବ୍ୟବସ୍ଥା କରାଯାଉ, ଯାହାକି ବନ ବିଭାଗ ପକ୍ଷରୁ ତାହା ସମ୍ଭବ ହୋଇପାରୁନି ଯେହେତୁ କର୍ମଚାରୀଙ୍କର ଅଭାବ ରହିଛି। କିନ୍ତୁ ବନ ବିଭାଗ ପୁରା ସଜାଗ ହୋଇ ରହିଛି, ଯୋଉ ଜାଗାରେ ଅଭିଯୋଗ ଆସୁଛି ସେ ଜାଗାରେ ପହଞ୍ଚୁଛି ଏବଂ ଯାହା ଗ୍ରାମବାସୀଙ୍କର ବି ଅନ୍ୟପଟେ ଅଭିଯୋଗ ରହିଛି, ସେମାନଙ୍କୁ ଯଦି ବାଣ ଏବଂ ଟର୍ଚ୍ଚ ଦିଆଯାଆନ୍ତା ହୁଏତ ସେମାନେ ବନ ବିଭାଗ କର୍ମଚାରୀ ଆସିବା ପୂର୍ବରୁ ହାତୀ ଘଉଡ଼ାଇ
ପକ୍ଷରୁ କୌଣସି ପ୍ରକାର ଯେହେତୁ ପଦକ୍ଷେପ ଗ୍ରହଣ କରାଯାଉ ନାହିଁ, ଯାହାକୁ ନେଇକି ଲୋକଙ୍କ ମଧ୍ୟରେ ମଧ୍ୟ ଅସନ୍ତୋଷ ପ୍ରକାଶ ପାଇଛି। ବହୁତ ବହୁତ ଧନ୍ୟବାଦ ସନ୍ତୋଷ ଆପଣଙ୍କ ସମସ୍ତ ସୂଚନା ପାଇଁ। ଆସିବା ପରବର୍ତ୍ତୀ ଖବରକୁ। କଟକ ବାଦାମବାଡ଼ିର ଇଲେକ୍ଟ୍ରୋନିକ୍ସ ଗୋଦାମରେ ଅଗ୍ନିକାଣ୍ଡ ଘଟିଛି। ଏଥିରେ ଗୋଦାମରେ ଥିବା ସବୁ ସାମଗ୍ରୀ ପୋଡ଼ି ନଷ୍ଟ ହୋଇଯାଇଛି। ଗତକାଲି ବିଳମ୍ବିତ ରାତିରେ ଏଭଳି ଅଗ୍ନିକାଣ୍ଡ ଘଟିଥିବା ଜଣାପଡ଼ିଛି। ଖବର ପାଇ ଚାରୋଟି ଦମକଳ କେନ୍ଦ୍ରର କର୍ମଚାରୀମାନେ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଛନ୍ତି। ଅଗ୍ନିକାଣ୍ଡର କାରଣ ଜଣାପଡ଼ିନାହିଁ। ତେବେ ସର୍ଟ ସର୍କିଟ୍ରୁ ଅଗ୍ନିକାଣ୍ଡ ଘଟିଥିବା କୁହାଯାଉଛି। ଏଥିରେ ଲକ୍ଷାଧିକ ଟଙ୍କାର ସମ୍ପତ୍ତି ପୋଡ଼ି ନଷ୍ଟ ହୋଇଯାଇଛି। ଜିତିଲା ଦାରିଦ୍ର୍ୟ, ହାରିଲା ମମତା। ଖୋର୍ଦ୍ଧା ବୋଲଗଡ଼ ଅଞ୍ଚଳରେ ସାମ୍ନାକୁ ଆସିଛି ଏକ ଅଭାବନୀୟ ଘଟଣା।
ଦାରିଦ୍ର୍ୟର ତାଡ଼ନା ଯୋଗୁଁ ନିଜର ଜନ୍ମ କଲା ଛୁଆକୁ ଅନ୍ୟ ହାତକୁ ଟେକିଦେଲା ମା। ଜଣେ ମହିଳା କିଭଳି ଭାବରେ 8 ଦିନର ଶିଶୁ କନ୍ୟାକୁ ନିଜର ଜଣେ ସମ୍ପର୍କୀୟଙ୍କ ହାତକୁ ଟେକି ଦେଇଛନ୍ତି। ମହିଳାଙ୍କର ପୂର୍ବରୁ 3ଟି ଝିଅ ଥିବାବେଳେ 8 ଦିନ ତଳେ ସେ ଚତୁର୍ଥ ପିଲା ଜନ୍ମ କରିଥିଲେ, ଆଉ ସେ ବି ଥିଲା ଝିଅ। ସ୍ୱାମୀ ମଦ୍ୟପ ହେଉଥିବା ବେଳେ ଘରେ ଖାଇବାକୁ କିଛି ବି ନାହିଁ। ଏମିତି ଅବସ୍ଥାରେ ଚାରି ଚାରୋଟି ପିଲାଙ୍କୁ ପାଳିବା ମା ପାଇଁ ଅସମ୍ଭବ। ଏଥିପାଇଁ ନିଜ ଅଜାର ଧରମ ଝିଅକୁ 8 ଦିନର ଝିଅକୁ ଟେକିଦେଲେ ମହିଳା। ଏନେଇ ଜିଲ୍ଲା ପ୍ରଶାସନ ପାଖରେ କୌଣସି ଖବର ନାହିଁ।
ଟିକେ ଛୁଆଟେ ହେଲା।
8 ଦିନର?
ହଁ, 8 ଦିନର।
ତାକୁ କ'ଣ ଇଏ କରିଦେଲ, ବିକିଦେଲ?
ନାଇଁ, ବିକିନୁ, ଆମେ ଦେଇଦେଇଛୁ। ଆମ ଧରମ ଭଉଣୀକି ପୋଷି ପାରିବିନି, ଖାଲି ଖାଇବାକୁ ଦେଇପାରିନି ବୋଲି ଦେଇଦେଇଛି। ଆଉ କହୁଛି ଅନାଥ ଆଶ୍ରମ ଛାଡ଼ିଦେବି ବୋଲି, ଆଉ କଣ କରିବି? ସେ ତ ପଇସା ପତ୍ର ଦଉନି, ଆଉ କାହା ମୁହଁକୁ ଚାହିଁକି ରଖିବି?
8 ଦିନ ଛୁଆଟିକି କାହିଁ ଦେଲେ ଆଉ?
ଦେଇଦେଲେ, ସେ ତ ପଇସା ପତ୍ର ଦେଲାନି। ତାର ଡାକ୍ତର ପୁଣି ପଇସା ପତ୍ର ମେଡିସିନ ଦରକାର ନା ନାଇଁ? କୋଉଠୁ ଆଣିବି? ତ ଖାଇବାକୁ ପାଉନୁ, କଥାରେ କହିନି।
ବରଗଡ଼ ଜିଲ୍ଲା ଚକରକେନ୍ଦ୍ର ମାତୃଛାୟା ଏବଂ ବାନପ୍ରସ୍ଥ ଶାନ୍ତି ତପୋବନ ଆଶ୍ରମରେ ଯୁବତୀ ଏବଂ ବିବାହିତା ମହିଳାଙ୍କୁ ଯୌନ ନିର୍ଯାତନା ଦିଆଯାଉଥିବା ଅଭିଯୋଗ ହୋଇଛି। ମହିଳାଙ୍କ ନଗ୍ନ ଭିଡିଓ ଉତ୍ତୋଳନ କରି ସେମାନଙ୍କୁ ବିକ୍ରି କରିବା ପାଇଁ ଉଦ୍ୟମ କରାଯାଉଥିବା ନେଇ ଜିଲ୍ଲା ପ୍ରଶାସନ ପାଖରେ ସଙ୍ଗୀନ ଅଭିଯୋଗ କରିଛନ୍ତି 3 ଜଣ ମହିଳା। ଅଭିଯୋଗ ପାଇବା ପରେ ଆରମ୍ଭ ହୋଇଛି ଖୋଳତାଡ଼। ସେପଟେ ଅଯଥା ବଦନାମ ପାଇଁ ଆକ୍ରୋଶମୂଳକ ଭାବରେ ଅଭିଯୋଗ କରାଯାଉଛି ବୋଲି ଆଶ୍ରମ ପକ୍ଷରୁ କୁହାଯାଇଛି।
ମାତୃଛାୟାରେ ମହିଳାଙ୍କୁ ଯୌନ ନିର୍ଯାତନା, ଶାନ୍ତି ତପୋବନରେ ଯୌନ ପିପାସୁ।
ପୁଲିସ ମାନେ ଆନିକରି ମତେ ମାତୃଛାୟା ଆଶ୍ରମନୁ ରଖିନେଲେ, କିନ୍ତୁ ସାର୍ ସେଟା ଗୋଟେ ଖରାପ ଆଶ୍ରମ।
କାଣା ଖରାପ ଆଶ୍ରମ ମାନେ କାଣା?
ସେନ ସାର୍ ସେ ଦେବଦତ୍ତ ସାର୍ ଅଛନ୍, ଲବଙ୍ଗ ଦିଦି ଅଛନ୍, ରଞ୍ଜୁ ଦିଦି ଅଛନ୍, ସେମାନେ ବି ତିନିଟା ତିନି ଖରାପ କାମ କରୁଛନ୍।
କାନ୍ଦି କାନ୍ଦି ମହିଳା ଜଣଙ୍କ ବୟାନ କରୁଛନ୍ତି ତାଙ୍କ ଉପରେ ହୋଇଥିବା ଭୟଙ୍କର ନିର୍ଯାତନାର କାହାଣୀ। ଯେଉଁ ସ୍ଥାନରେ ସୁରକ୍ଷିତ ଭାବେ ରହିଥିଲେ, ସେଠି ତାଙ୍କୁ ଯୌନ ନିର୍ଯାତନା ଦିଆଯାଇଛି। ବରଗଡ଼ ଜିଲ୍ଲା ଚକରକେନ୍ଦ ମାତୃଛାୟା ଓ ବାନପ୍ରସ୍ଥ ଶାନ୍ତି ତପୋବନ ଆଶ୍ରମ ବିରୋଧରେ ଏହି ମହିଳା ଅନ୍ତେବାସୀ ଜଣକ ଆଣିଛନ୍ତି ଏଭଳି ସଙ୍ଗୀନ ଅଭିଯୋଗ। ଖାଲି ଏହି ମହିଳା ଜଣକ ନୁହନ୍ତି, ତାଙ୍କ ସହ ଆହୁରି 2 ଜଣ ଅନ୍ତେବାସୀ ବରଗଡ଼ ଜିଲ୍ଲା ପ୍ରଶାସନ ନିକଟରେ ଏନେଇ କରିଛନ୍ତି ଅଭିଯୋଗ। ଅଭିଯୋଗକାରିଣୀଙ୍କ ମଧ୍ୟରେ 2 ଜଣ ବିବାହିତ ମହିଳା ହୋଇଥିବା ବେଳେ ଜଣେ ଯୁବତୀ ଅଛନ୍ତି। ଏମାନେ କହିଛନ୍ତି କି ଆଶ୍ରମରେ ଉଚ୍ଚ ବର୍ଗର ଲୋକଙ୍କ ସହ ଜୋର ଜବରଦସ୍ତ ଯୌନ ସମ୍ପର୍କ ରଖିବାକୁ ବାଧ୍ୟ କରାଯାଉଥିଲା। ଏମିତିକି ସେମାନଙ୍କ ନଗ୍ନ ଫଟୋ ବି ଉଠାଯାଇଛି। ତେବେ ବିକ୍ରି କରିବାକୁ ଯୋଜନା କରାଯାଉଥିବା ବେଳେ ଜାଣିପାରି ଲୁଚି ପଳାଇଥିଲେ ବୋଲି ଏମାନେ କହିଛନ୍ତି। ଶେଷରେ ଜଣେ ଅଟୋ ଡ୍ରାଇଭରଙ୍କ ସହାୟତାରେ ନ୍ୟାୟ ପାଇଁ ଜିଲ୍ଲା ପ୍ରଶାସନ ପାଖରେ ଦ୍ୱାରସ୍ଥ ହୋଇଛନ୍ତି।
ହଁ, ଯେତେବେଳେ ଦେଖିଲେ ଖାଲି ଇନୁ ରହିଯା, ତୋତେ ବିହା କରିଦେମୁ କହିକିରି ସେ ପିଲାମାନଙ୍କୁ ଦେଖାମୁ, ବଢ଼ିଆ ବଢ଼ିଆ ପିଲା କହୁଛନ୍, ବୁଢ଼ା ବୁଢ଼ୀଟା ମାନଙ୍କୁ, ବୁଢ଼ାମାନଙ୍କୁ ଦେଖଉଛନ୍ ଆଉ ବିହା କରିଦଉଛନ୍ ସବୁ ଟୁକେଲ ମାନଙ୍କୁ, ଆଉ ବିହା କରୁଛନ୍ କହୁଛନ୍, ଆଉ ଦେଖିଲା ବେଳେ ସେ ତାଙ୍କନୁ ପଇସା ନେଇକିରି ବିକି ଦଉଛନ୍ ସେ ତାକୁ।
ମୁଇଁ ମୋର୍ ରିକ୍ସରେ 5 ଜଣକୁ ରଖିଛେ, ମୁଇଁ ପୋଲିସ ନୁ ତାକୁ ଦେମି ବୋଲିକରି ବୋଲେ ମୁଇଁ ସକାଳେ ମୁଇଁ ଯେତେବେଳେ ଆସିଲି ବୋଲେ ମୋତେ ସେ ମାତୃଛାୟାନୁ ତାକୁ ମ୍ୟାଡ଼ାମ୍ କହିଲା, ତୁଇ ହିଁ ନେଇଥିଲୁ, ତୁଇ ହିଁ ଦେବୁ ବୋଲା ଯେ ମୁଇଁ ନାଇଁ ଦେଇପାରେ ମୁଇଁ ହେନ୍ତା ବୋଲି। ଜବ ତକ୍ ଇନ୍ ମିଡ଼ିଆ ପୋଲିସ ନାଇଁ ଆସବା ମୁଇଁ କେତେବେଲେ ନାଇଁ ଦେଇପାରେ। ତୁଇ କାଣା ବେଶୀ କରୁଛୁ ବୋଲା ମୋର୍ ଫଟୋ ଘିଚିଲା, ମୋର୍ ଗାଡ଼ି ଫଟୋ ଘିଚିଲା, ଆଉ କହିଲା ତୁଇ ଦେବୁ କି ନାଇଁ ଦେବୁ ମୁଇଁ ଦେଖିମି ବୋଲା।
ଗତ 3 ଦିନ ତଳେ ଏହି 3 ମହିଳାଙ୍କ ସହ 5 ଜଣ ଅନ୍ତେବାସୀ ଆଶ୍ରମରୁ ପଳାଇଥିଲେ। ତେବେ 2 ଜଣ ଫେରି ଆସିଥିଲେ। ସେପଟେ ଅଭିଯୋଗକୁ ଆଶ୍ରମ ପକ୍ଷରୁ ଖଣ୍ଡନ କରାଯାଇଛି। ଆକ୍ରୋଶମୂଳକ ମନୋଭାବ ରଖି ଏଭଳି ଅଭିଯୋଗ ହୋଇଛି। ଆଶ୍ରମକୁ ବଦନାମ କରିବା ପାଇଁ ଏହା ଷଡ଼ଯନ୍ତ୍ର ବୋଲି କହିଛନ୍ତି ଆଶ୍ରମ କର୍ତ୍ତୃପକ୍ଷ। ସେପଟେ ଅଭିଯୋଗ ପରେ ଡିସିପିଓ, ଏଡିଏସ୍ଡବ୍ଲ୍ୟୁ ଓ ଏସ୍ପିଙ୍କୁ ଘଟଣାର ତଦନ୍ତ କରି ତୁରନ୍ତ ରିପୋର୍ଟ ଦେବାକୁ ନିର୍ଦ୍ଦେଶ ଦିଆଯାଇଛି। ଯଦି ଅଭିଯୋଗ ସତ୍ୟ ପ୍ରମାଣିତ ହୁଏ, ତାହେଲେ ଆଶ୍ରମ କର୍ତ୍ତୃପକ୍ଷଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ବରଗଡ଼ ଏଡିଏମ୍।
ବାନପ୍ରସ୍ଥର ଅନ୍ତେବାସୀ ଅନ୍ତେବାସିନୀମାନେ ଅଛନ୍, କୌଣସି ଅନୈତିକ କାମ ଆଜି ପର୍ଯ୍ୟନ୍ତ କିମ୍ବା ଭବିଷ୍ୟତରେ ଗଲେ ଏଇଟା ନା ହୁଏ ବୋଲିକିରି ଆମେ ପୁରା ଦୃଢ଼ ବିଶ୍ୱାସ କରୁଛୁଁ ଏବଂ ସେବା ମନୋଭାବ ନେଇକରି ଆମେ କାମ କରୁଛୁଁ। ସରକାର ନ ଆମେ 5 ପଇସାଟେ ନାଇଁ ପାଇବାର୍ ଆଉ ଜନସାଧାରଣଙ୍କର ଦାନରୁ ଆମେ କାମ କରୁଛୁଁ। ଆର୍ ଏଥି କୌଣସି ପ୍ରକାର ଏଇଟା ଗୋଟେ ଆକ୍ରୋଶ ମନୋଭାବ ନେଇକରି ଏଇଟା ହଉଥିବାର ମୁଇଁ ଅନୁଭବ କରୁଛି।
ଡିସିପିଓ ଏବଂ ଏଡିଏସ୍ଡବ୍ଲ୍ୟୁକୁ ଡାକିଛି ତାଙ୍କ ଷ୍ଟେଟମେଣ୍ଟ ନେଇକି ଏବଂ ତାଙ୍କୁ ମଧ୍ୟ ଅନୁରୋଧ କରିଛି କି ସେମାନେ ମଧ୍ୟ ସେ ଥାନାରେ ଯାହା ଯାହା ଘଟଣା ଘଟିଛି ବା ତାଙ୍କ ସେମାନେ ଯେଉଁଟା କହୁଛନ୍ତି, ଅଭିଯୋଗ କରୁଛନ୍ତି, ତାଙ୍କୁ ଲିଖିତ ଭାବେ ଜଣାଇବେ। ମୁଁ ମଧ୍ୟ ଆଡ଼ିସନାଲ୍ ଏସ୍ପି ସାଙ୍ଗରେ କଥା ହେଇଛି, ତାଙ୍କର ପୋଲିସ ପର୍ସନାଲକୁ ଡକାହେଇଛି ଏବଂ ତାଙ୍କ ସୁରକ୍ଷା ଏବଂ ତାଙ୍କ ଅନୁଷ୍ଠାନର ଯଦି ସତ୍ୟ ହେଇଥାଏ, ନିହାତି ଭାବରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ମହିଳା ଓ ଶିଶୁ ବିକାଶ ମନ୍ତ୍ରାଳୟ ବିଭାଗର ଅନୁମୋଦନ କ୍ରମେ 2008-9 ମସିହାରେ ସଂଯୁକ୍ତ ଯୁବ ସଂଗଠନ ପକ୍ଷରୁ ଏହି ସ୍ୱାଧାର ଗୃହ ଓ ମାତୃଛାୟା ବାନପ୍ରସ୍ଥ ଶାନ୍ତି ତପୋବନ ପରିଚାଳିତ ହେଉଛି। ଏବେ ଏଠାରେ 42 ଜଣ ଅନ୍ତେବାସୀ ଅଛନ୍ତି। ଗତ ଏକ ମାସ ତଳେ ପାରିବାରିକ କଳହ ଯୋଗୁଁ ଏହି ତିନି ମହିଳାଙ୍କୁ ଆଶ୍ରମରେ ଥଇଥାନ କରାଯାଇଥିଲା। ବରଗଡ଼ରୁ ରଞ୍ଜନ କୁମାର ଦେବତା, ନ୍ୟୁଜ୍ 18 ଓଡ଼ିଆ।
ବ୍ରେକ୍ ପରେ ସ୍ୱାଗତ। ବଡ଼ ମେଡିକାଲ ପାଇଁ ବଡ଼ ପ୍ୟାକେଜ ଘୋଷଣା କରିପାରନ୍ତି ରାଜ୍ୟ ସରକାର। ଆଜି ମଧ୍ୟାହ୍ନରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କଟକ ଗସ୍ତ ଅବସରରେ କଟକ ବଡ଼ ମେଡିକାଲର ସମୀକ୍ଷା କରିବେ। ଏଥିସହିତ ଏହାର ନବକଳେବର ପାଇଁ 1500 କୋଟି ଟଙ୍କାର ପ୍ୟାକେଜ ଘୋଷଣା କରିପାରନ୍ତି। କଟକ ବଡ଼ ମେଡିକାଲକୁ ବିଶ୍ୱସ୍ତରୀୟ କରିବା ପ୍ରକ୍ରିୟା ଆରମ୍ଭ ହୋଇଛି। ଫେବୃଆରୀ ସୁଦ୍ଧା ଶେଷ ହେବ ଜମି ଅଧିଗ୍ରହଣ। ମାର୍ଚ୍ଚ 1ରୁ ନିର୍ମାଣ କାମ ଆରମ୍ଭ ହେବ। ଗତକାଲି ସକାଳେ ଏସ୍ସିବି ହସ୍ପିଟାଲରେ ସ୍ଥିତି ସମୀକ୍ଷା କରିଥିଲେ 5ଟି ସଚିବ। 25 ଏକର ଜମି ଅଧିଗ୍ରହଣ ପାଇଁ ହଟାଯିବ 13 ଡାକ୍ତରଙ୍କ ସରକାରୀ ଘର। କ୍ଷତିଗ୍ରସ୍ତ ଡାକ୍ତର ଏବଂ କର୍ମଚାରୀଙ୍କ ପାଇଁ ସ୍ୱତନ୍ତ୍ର ପ୍ୟାକେଜର ବ୍ୟବସ୍ଥା ରଖାଯିବ। ସେହିପରି ତାଳଦଣ୍ଡା କେନାଲ ଏବଂ ଡାକ୍ତରଖାନା ରାସ୍ତାକୁ 3 ଲେନ୍ ବିଶିଷ୍ଟ କରାଯିବ। ଯାତାୟାତ ସୁବିଧା ପାଇଁ 2ଟି ଓଭରବ୍ରିଜ୍ ନିର୍ମାଣ କରାଯିବ। ରାଜ୍ୟ ପର୍ଯ୍ୟଟନର ବିକାଶ ପାଇଁ ସରକାରଙ୍କ ପଦକ୍ଷେପ। ଆଜିଠୁ କୋଣାର୍କ ମେରାଇନ୍ ଡ୍ରାଇଭ୍ର ଇକୋ ରିଟ୍ରିଟ୍ ପରିସରରେ ଆରମ୍ଭ ହେଉଛି ବିଭିନ୍ନ ରାଜ୍ୟର ପର୍ଯ୍ୟଟନ ମନ୍ତ୍ରୀ ଏବଂ ସଚିବମାନଙ୍କ ସମ୍ମିଳନୀ। ଏହି ଦୁଇଦିନିଆ ସମ୍ମିଳନୀରେ ବିଭିନ୍ନ ରାଜ୍ୟର ପର୍ଯ୍ୟଟନ ମନ୍ତ୍ରୀ ଏବଂ ସଚିବମାନେ ଯୋଗଦେବେ। କେନ୍ଦ୍ର ପର୍ଯ୍ୟଟନ ମନ୍ତ୍ରଣାଳୟର ବରିଷ୍ଠ ଅଧିକାରୀମାନେ ମଧ୍ୟ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ଉଦ୍ଘାଟନୀ କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯୋଗଦେବାର ଥିଲେ ମଧ୍ୟ ଶେଷ ମୁହୂର୍ତ୍ତରେ ଏହାକୁ ବାତିଲ କରାଯାଇଛି। ଆସନ୍ତାକାଲି କେନ୍ଦ୍ର ପର୍ଯ୍ୟଟନ ମନ୍ତ୍ରୀ ପ୍ରହ୍ଲାଦ ସିଂ ପଟେଲ ଯୋଗଦେବାର କାର୍ଯ୍ୟକ୍ରମ ଅଛି। ଇକୋ ରିଟ୍ରିଟ୍ରେ ମନ୍ତ୍ରୀ ଏବଂ ସଚିବମାନଙ୍କ ରହିବାର ବନ୍ଦୋବସ୍ତ କରାଯାଇଛି। ପର୍ଯ୍ୟଟନ ମନ୍ତ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀ କହିଛନ୍ତି, ଓଡ଼ିଶାର ପର୍ଯ୍ୟଟନକୁ ସମସ୍ତ ରାଜ୍ୟର ପର୍ଯ୍ୟଟନ ମନ୍ତ୍ରୀମାନଙ୍କ ସାମ୍ନାରେ ରଖାଯିବ। ଏହାଦ୍ୱାରା ରାଜ୍ୟର ପର୍ଯ୍ୟଟନକୁ ଏକ ନୂଆ ପରିଚୟ ମିଳିବ। 6 ମାସ ପରେ ଅନଲାଇନ୍ ଠକେଇର ଶିକାର ହୋଇଥିବା କଟକ ବୋଦାର ଗାଁର ମଧୁସ୍ମିତା ନିଜର ଟଙ୍କା ଫେରି ପାଇଛନ୍ତି। ଖାଉଟି ଅଦାଲତଙ୍କ ନିର୍ଦ୍ଦେଶ କ୍ରମେ ଟଙ୍କା ଫେରସ୍ତ କରାଯାଇଥିବା ବେଳେ ଏପର୍ଯ୍ୟନ୍ତ ଅଭିଯୁକ୍ତର ମିଳିନି ପତ୍ତା। ତଦନ୍ତ ଚାଲିଛି, ଖୁବ୍ ଶୀଘ୍ର ଅଭିଯୁକ୍ତ ଧରାପଡ଼ିବ ବୋଲି କୁହାଯାଉଥିବା ବେଳେ ଏହା ପଛରେ ଜଣେ ନା ଏକ ନେଟୱାର୍କ, ତାକୁ ନେଇ ପୋଲିସ ତନାଘନା ଆରମ୍ଭ କରିଛି।
ବ୍ୟାଙ୍କ, ଥାନା, ପୋଲିସ ଡିଜି ଆଉ ଶେଷରେ କୋର୍ଟ। 6 ମାସ ଧରି ଦୌଡ଼ିଲେ ଏ ଅଫିସରୁ ସେ ଅଫିସ, ଆଉ ଶେଷରେ ସୁଧ ସହ ନିଜ ଟଙ୍କା ଫେରି ପାଇଛନ୍ତି ଅନଲାଇନ୍ ଠକେଇର ଶିକାର ହୋଇଥିବା କଟକ ବୋଦର ଗାଁର ମଧୁସ୍ମିତା ସେଠୀ। ଖାଉଟି ଅଦାଲତଙ୍କ ନିର୍ଦ୍ଦେଶ କ୍ରମେ ରଘୁନାଥପୁର ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ତାଙ୍କୁ 12% ସୁଧ ସହ 5,90,000 ଟଙ୍କା ପ୍ରଦାନ କରିଛନ୍ତି। ନିଜ ଟଙ୍କା ଫେରି ପାଇଥିବାରୁ ଖୁସି ବ୍ୟକ୍ତ କରିଛନ୍ତି ମଧୁସ୍ମିତା। ହେଲେ ଯେଉଁ କାରଣରୁ ତାଙ୍କ ଆକାଉଣ୍ଟରୁ ଟଙ୍କା ଉଠାଇ ନିଆଗଲା, ସେଭଳି ସମସ୍ୟାରେ ଯେଭଳି ଅନ୍ୟ କେହି ଶିକାର ନ ହୁଅନ୍ତୁ, ସେଥିପ୍ରତି ପଦକ୍ଷେପ ନେବାକୁ କହିଛନ୍ତି ମଧୁସ୍ମିତା।
ମାନ୍ୟବର ଅଦାଲତ ଆମକୁ ଅର୍ଡ଼ର ଦେଲେ, ତାଙ୍କର 12% ଇଣ୍ଟରେଷ୍ଟରେ 5 ଲକ୍ଷ ଦିଅ, 30,000 ଦିଅ ପେନାଲ୍ଟି ଦିଅ, ଆଉ 35,000 ଓକିଲ ଖର୍ଚ୍ଚ, ଅନ୍ୟାନ୍ୟ ସବୁ ଦିଅ, ସମୁଦାୟ 5 ଲକ୍ଷ, ଆଉ ଇଣ୍ଟରେଷ୍ଟ ହେଲା 25,000, ଆମକୁ 5,90,000 ଦେଲେ।
କାଲି ତ ମୋତେ ସାର୍, ମ୍ୟାନେଜର ସାର୍ କହିଲେ କି ସେ ଏଇଠିକା ଲୋକାଲ ଲୋକ ନେଇଛନ୍ତି, 2 ଦିନ ଭିତରେ ସେ ଧରା ପଡ଼ିବେ, ତାଙ୍କଠୁ ରିକଭର ହେବ। କିନ୍ତୁ ସେ ଯେଉଁ ଆଧାର କାର୍ଡ଼ଟା ଲିଙ୍କ କରୁଛନ୍ତି, ସେଇଟା ଠିକ୍ ସେ ଦେଖିକି କରିବା କଥା, କାହିଁକି ନା ଆଧାର କାର୍ଡ଼ରେ ମୋର ଏମିତି ଗଲା, କାଲି ଆଉ କାହାର ନ ଯିବ ବୋଲି କିଛି କହିହେବ କି?
ମଧୁସ୍ମିତା ସିନା ଟଙ୍କା ଫେରି ପାଇଲେ, ହେଲେ ଏଯାଏଁ ଧରା ପଡ଼ିଲାନି ଅଭିଯୁକ୍ତ। ଦିନକୁ 10,000 ଏମିତି 5 ଲକ୍ଷ ଟଙ୍କା ଠକି ନେଇ ଘୁରି ବୁଲୁଛି ଅଭିଯୁକ୍ତ। ତଦନ୍ତ ବେଳେ ହାଇଦ୍ରାବାଦର ଏକ କିଓସ୍କରୁ ମଧୁସ୍ମିତାଙ୍କ ଆଧାର ଓ ଟିପ ଚିହ୍ନକୁ ସଂଯୋଗ କରାଯାଇ ଏହି ଟଙ୍କା ଉଠାଯାଇଥିବା ଜଣାପଡ଼ିଛି। ହେଲେ କିଏ ଟଙ୍କା ଉଠାଇଛି, ସେ ଏବେ କେଉଁଠି, ତାର ଟେର ପାଉନି ପୋଲିସ। ଏହାର ତଦନ୍ତ ଜାରି ରହିଥିବା ରଘୁନାଥପୁର ବ୍ୟାଙ୍କ କର୍ତ୍ତୃପକ୍ଷ କହିଛନ୍ତି।
ସେଇଟା 2/12/19ରେ ଗୋଟେ ଅର୍ଡ଼ର ଦେଇ ପାସ୍ କରିଥିଲେ। ସେ ଅର୍ଡ଼ର ଅନୁସାରେ ଆମେ ଆପ୍ରୋପ୍ରିଏଟ୍ ଅଥରିଟି ଆମର ଯିଏ ଅଛନ୍ତି ହେଡ଼୍ ଅଫିସରୁ, ତାଙ୍କଠୁ ପରମିସନ୍ ଆଣିଲା ପରେ ବ୍ୟାଙ୍କ ତାର ବର୍ତ୍ତମାନ ତା ନିଜ ଫଣ୍ଡରୁ ସେଇଟା ଦେଇଛି। ଏ ତଦନ୍ତ ଚାଲୁ ରହିଛି। ସେଇଟା କଲପ୍ରିଟ୍ ଧରା ପଡ଼ିଲା ପରେ ହୁଏତ ତାଠୁ ଆଦାୟ କରାଯାଇପାରିବ।
ଦିନକୁ 10,000, ଏମିତି 50 ଦିନ ଧରି ମଧୁସ୍ମିତାଙ୍କ ଆକାଉଣ୍ଟରୁ ଟଙ୍କା ଗାୟବ କରିଚାଲିଥିଲା ଅଭିଯୁକ୍ତ, ଯାହାର ଏପର୍ଯ୍ୟନ୍ତ ମିଳିନି ପତ୍ତା। ସବୁଠୁ ବଡ଼ କଥା ହେଉଛି, ଘଟଣାରେ ଜଣେ ନା ଏହା ପଛରେ କାମ କରୁଛି ଏକ ବଡ଼ ନେଟୱାର୍କ। ଜଗତସିଂହପୁରରୁ ପିନାକୀ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ସ୍କୁଲରେ ଠିକ୍ରେ ପାଠପଢ଼ା ହେଉନି, ଶିକ୍ଷା ନୁହେଁ ବରଂ ଅନ୍ୟ କାମରେ ସେମାନଙ୍କୁ ନିୟୋଜିତ କରାଯାଉଥିବା ଅଭିଯୋଗ କରି ଆନ୍ଦୋଳନକୁ ଓହ୍ଲାଇଛନ୍ତି ବାଲେଶ୍ୱର ଜିଲ୍ଲା ପୋଲିସ ହାଇସ୍କୁଲର ଛାତ୍ରଛାତ୍ରୀ। ସ୍କୁଲ ଗେଟ୍ରେ ତାଲା ପକାଇ ଛାତ୍ରଛାତ୍ରୀମାନେ ଧାରଣା ଦେଇଛନ୍ତି। ସେମାନଙ୍କ ସହିତ ଧାରଣାରେ ଅଭିଭାବକମାନେ ମଧ୍ୟ ସାମିଲ ହୋଇଛନ୍ତି। 6 ଦଫା ଦାବି ପୂରଣ କରିବାକୁ ଅଡ଼ି ବସିଛନ୍ତି। ତୁରନ୍ତ ଏ ଦିଗରେ ପଦକ୍ଷେପ ଗ୍ରହଣ କରିବା ସହିତ ଜିଲ୍ଲା ଶିକ୍ଷା ଅଧିକାରୀ ଲିଖିତ ପ୍ରତିଶ୍ରୁତି ନ ଦେଲା ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ ବୋଲି ଚେତାବନୀ ଦିଆଯାଇଛି। ସ୍କୁଲରେ ପାଠପଢ଼ା ହେଉନଥିବା ଏବଂ ଅନ୍ୟ ସମସ୍ୟା ସମ୍ପର୍କରେ ପ୍ରଧାନ ଶିକ୍ଷକଙ୍କୁ ଅନେକ ଥର ଅଭିଯୋଗ ପରେ ବି କୌଣସି ପ୍ରକାର ପଦକ୍ଷେପ ଗ୍ରହଣ କରାଯାଇନଥିବାରୁ ଆନ୍ଦୋଳନକୁ ଓହ୍ଲାଇବାକୁ ବାଧ୍ୟ ହୋଇଥିବା ଛାତ୍ରଛାତ୍ରୀମାନେ କହିଛନ୍ତି। ନକ୍ସଲ ରାଜ ଅନ୍ତ କରିବାକୁ ହେଲେ ବିକାଶ ଜରୁରୀ, ଆଉ ବିକାଶର ପ୍ରଥମ ପାହାଚ ହେଲା ଯୋଗାଯୋଗ ଓ ଗମନାଗମନ। ସେଥିପାଇଁ ମାଲକାନଗିରି ଜିଲ୍ଲାରେ ଗମନାଗମନ କ୍ଷେତ୍ରର ବିକାଶ ପାଇଁ ସର୍ବାଧିକ ଗୁରୁତ୍ୱ ଦେଉଛନ୍ତି ରାଜ୍ୟ ସରକାର। କିନ୍ତୁ ତାର ଅସଲ ସ୍ଥିତି କ'ଣ ତାହା ଆସୁନି ସାମ୍ନାକୁ। ଗୋଟିଏ ପରେ ଗୋଟିଏ ବିଏସ୍ଏଫ୍ କ୍ୟାମ୍ପ ଖୋଲି ସୁରକ୍ଷା ବଳୟ ସୃଷ୍ଟି କରାଯାଉଛି, ତଥାପି ଲାଲବାହିନୀଙ୍କ ରାଜ କମୁନି କି ଆଗେଇ ପାରୁନି ରାସ୍ତାଘାଟ କାମ।
ଲାଲଗଡ଼ରେ ଆଗଉନି ବିକାଶର ରାସ୍ତା। ଠିକାଦାରକୁ ନକ୍ସଲ ଦେଖାଉଛନ୍ତି ନାଲି ଆଖି। ବଟି ନଦେଲେ ପୋଡ଼ାଜଳା, ଆକ୍ରମଣ, ହତ୍ୟା। ପଡ଼ି ପଡ଼ି ଖତ ଖାଉଛି ଲକ୍ଷ ଲକ୍ଷ ଟଙ୍କାର କଞ୍ଚାମାଲ। ଏହା ହିଁ ହେଉଛି ମାଲକାନଗିରିର ଅସଲ ସତ। ଦୁର୍ଗମ ଅଞ୍ଚଳରେ ଏବେ ବି ରାଜ କରୁଛନ୍ତି ନକ୍ସଲ। ବଟି ନଦେଲେ ରାସ୍ତାଘାଟ ତିଆରି ପାଇଁ ଠିକା ସଂସ୍ଥାକୁ ଦେଉନାହାନ୍ତି ଅନୁମତି। ଅମଙ୍ଗ ହେଲେ ଜାଳି ଦେଉଛନ୍ତି ଠିକା କ୍ୟାମ୍ପ। ନିଆଁ ଲଗାଇ ନଷ୍ଟ କରିଦେଉଛନ୍ତି ଲକ୍ଷ ଲକ୍ଷ ଟଙ୍କାର ଜେସିବି, ଡମ୍ପର ଭଳି ହେଭି ଭେହିକିଲ। ନକ୍ସଲଙ୍କ ଡରରେ କାମ ଛାଡ଼ି ଛୁ ମାରୁଛନ୍ତି ଠିକାଦାର। ପଡ଼ି ପଡ଼ି ଖତ ଖାଉଛି କଞ୍ଚାମାଲ। ବର୍ଷ ବର୍ଷ ଧରି କାମ ନ ହୋଇ ପଡ଼ି ରହୁଛି ରାସ୍ତା।
ଗଡୁନି ଗାଡ଼ି, ସରୁନି ରାସ୍ତା, ଖତ ଖାଉଛି ମେଟେରିଆଲ୍ସ। ମାଓବାଦୀଙ୍କ ଭୟରେ ଠିକାଦାର ଆସୁନାହାନ୍ତି ରାସ୍ତା କାମ କରିବାକୁ।
ଦେଖନ୍ତୁ, ଏହା ହେଉଛି ମାଥିଲି ବ୍ଲକ ଟେମରୁପଲ୍ଲୀ ପଞ୍ଚାୟତର ରାସ୍ତା। ଟେମରୁପଲ୍ଲୀରୁ ଚାମୁଣ୍ଡା ପ୍ରାୟ 4 କିଲୋମିଟରର ରାସ୍ତା 4 ବର୍ଷ ହେଲା ଅଧପନ୍ତରିଆ ହୋଇପଡ଼ିଛି। ନକ୍ସଲ ଭୟରେ ଠିକାଦାର ଅଧାରୁ ଛାଡ଼ି ପଳାଇଛନ୍ତି। ସେମିତି ଆଉ ଏକ ରାସ୍ତା ଟେମରୁପଲ୍ଲୀରୁ କୁକୁରକୁଣ୍ଡ 5 କିଲୋମିଟରର ଏ ରାସ୍ତା ଗତ ବର୍ଷରୁ ବନ୍ଦ। କାରଣ ଗତ ବର୍ଷ ମାର୍ଚ୍ଚ 12ରେ ଏହି ରାସ୍ତା କାମରେ ନିୟୋଜିତ ସବୁ ଗାଡ଼ିକୁ ଜାଳି ଦେଇଥିଲେ ଲାଲ ବାହିନୀ। କେବଳ ସେତିକି ନୁହେଁ, ଠିକା ସଂସ୍ଥାର ଜଣେ କର୍ମଚାରୀଙ୍କୁ ମଧ୍ୟ ହତ୍ୟା କରିଥିଲେ। ତାର 2 ମାସ ପରେ ଟେମରୁପାଲି ପଞ୍ଚାୟତ ଅଫିସରେ ନିଆଁ ଲଗାଇ ଦେଇଥିଲେ ଲାଲ ବାହିନୀ।
ରାସ୍ତା କହିଲେ ମେମ୍ବର ଶୁଣୁ ନାହିଁ କି ସରପଞ୍ଚ କହିଲେ ସରପଞ୍ଚ ଶୁଣୁ ନାହିଁ। ନକ୍ସଲ ମାନେ ତ ଏତେ ଲେଖା ପଇସା ଦିଆ ବୋଲବେ, ଆର୍ 2-3 ଲକ୍ଷ ପଇସା ଦିଅ ତେବେ ତୁମେ ରାସ୍ତା କର ବୋଲବେ। ଆଗରେ ସେମାନେ ପଇସା ମାଲ କୋଉଠି ଦେବେ କଣ୍ଟ୍ରାକ୍ଟ ମାନେ?
ଯଦି ବାସ୍ତବରେ ପୋଲିସ କିମ୍ବା ସରକାର ପ୍ରଶାସନ ସମସ୍ତେ ଚାହାନ୍ତେ, ତାହେଲେ ସରକାର ପାଖରେ ଏତେ ବଡ଼ ବିଶାଳ ବଡ଼ ମେସିନାରୀ ଅଛି କାମ କରିବା ପାଇଁ, ସେ ମେସିନାରୀ ଠିକରେ କାମ କରିପାରୁନି। ଆଉ ଏଇ ଯେଉଁ ଅଞ୍ଚଳରେ ଭୟର ବାତାବରଣ ତ ଏବେ ବି ଅଛି, କାହିଁକିନା ପ୍ରତି 7-8 କିଲୋମିଟରରେ କ୍ୟାମ୍ପ ହେଲା ପରେ ବି ପୋଲିସ ପାଖରେ କିଛି ନିର୍ଦ୍ଦିଷ୍ଟ ଉପାୟ ନାହିଁ, ଯେମିତି ଅଲଗା ବିଭାଗ ଗୁଡ଼ାକ କେମିତି କାମ କରିବ ତାକୁ ନେଇକି କୋଅର୍ଡିନେସନର ଘୋର ଅଭାବ ଅଛି, ସେଥିପାଇଁ କାମ ହେଇପାରୁନି।
ଟେମରୁପାଲି ଭଳି ସାଲିମି ପଞ୍ଚାୟତରେ ସମାନ ଅବସ୍ଥା। ସାଲିମିରୁ ହଳଦୀକୁଣ୍ଡ ରାସ୍ତା 3 ବର୍ଷ ହେଲା ସରିପାରୁନି। ପୋଷ୍ଟର ମାରି ନକ୍ସଲପନ୍ଥୀ ଧମକ ଦେବା ପରେ ଛାଡ଼ି ପଳାଇଛନ୍ତି ଠିକାଦାର। ଗତ ଜାନୁଆରୀରେ ମୁଣ୍ଡାଗୁଡ଼ାରେ ଏକ ଯାତ୍ରୀବାହୀ ବସ୍ ଜାଳି ଦେଇଥିଲେ ନକ୍ସଲ। ତା ପରଠାରୁ ଏ ରାସ୍ତା ସେଠାରୁ ଆଉ ଆଗକୁ ବଢୁନି। ଏସବୁ ଜାଣିବା ପରେ ବ୍ଲକ ପ୍ରଶାସନ ହୋଇଛି ତତ୍ପର। ବିଡିଓ କହିଛନ୍ତି, ଯେଉଁ ରାସ୍ତା ଅଧା ରହିଛି ତାର ସ୍ଥାନୀୟ ଟେଣ୍ଡର କରାଯିବ, ନୂଆ ରାସ୍ତା ବି ନିର୍ମାଣ ହେବ। ଏବେ ପୁଣି ଆରମ୍ଭ ହୋଇଛି ଟେମରୁପାଲିରୁ ଚାମୁଣ୍ଡା, ଜନ୍ଦ୍ରାଗୁଡ଼ା, କର୍ତ୍ତନପାଲିରୁ ବାରା, ଫଟକାଗୁଡ଼ାରୁ ଝାପୁଲଗୁଡ଼ା ରାସ୍ତା କାମ।
ଯେତିକି ରାସ୍ତା ସବୁ ଆମର ବନୁଛି ରୁରାଲ ଡେଭଲପମେଣ୍ଟ ତରଫରୁ ହଉ କିମ୍ବା ବ୍ଲକ ତରଫରୁ ପଞ୍ଚାୟତ ସମିତି ରୋଡ଼ ଗୁଡ଼ାକ, ସେଗୁଡ଼ାକରେ ବି ଯେଉଁଟା ଆଗରୁ ଅଟକି ଯାଇଛି, ତା ପାଇଁ ଆମେ ଚେଷ୍ଟା କରୁଛନ୍ତି କି ନେଇ ଯେ ଆମେ ଚେଷ୍ଟା କରୁଛୁ କି ନେଇ ଯେ ଫ୍ରେଶ୍ କଣ୍ଟ୍ରାକ୍ଟରଙ୍କୁ ନେଇକି ସେଇ କାମ ଗୁଡ଼ାକ କେମିତିଆ ଜଲ୍ଦି ଠିକ୍ରେ କରିପାରିବା। କିନ୍ତୁ ଓଲ୍ଡ କେସ୍ ଗୁଡ଼ାକରେ ବି ଯେଉଁଗୁଡ଼ାକ ପେମେଣ୍ଟ ରହିଯାଇଛି, ସେଇଗୁଡ଼ାକ ପ୍ରୋସେସ୍ କଲେ ସେ କାମ ଗୁଡ଼ାକ ଯେମିତିଆ ସରିପାରିବ, ସେଇ ଦିଗରେ ଚେଷ୍ଟା କରୁଛୁ।
ବିକାଶମୂଳକ କାର୍ଯ୍ୟକୁ ତ୍ୱରାନ୍ୱିତ କରିବା ପାଇଁ ଦୁର୍ଗମ ଅଞ୍ଚଳରେ ସୃଷ୍ଟି କରାଯାଉଛି ସୁରକ୍ଷା ବଳୟ। ପ୍ରତିଷ୍ଠା ହେଉଛି ଗୋଟିଏ ପରେ ଗୋଟିଏ ବିଏସ୍ଏଫ୍ କ୍ୟାମ୍ପ। ମାଥିଲି ବ୍ଲକର କିଆଙ୍ଗ ସାଲମି ପରେ ଏବେ ଟେମରୁପାଲିରେ ଖୋଲିଛି ନୂଆ କ୍ୟାମ୍ପ। ତଥାପି ବାଟ ଗଳୁଛନ୍ତି ଲାଲ ବାହିନୀ। ମାଲକାନଗିରିରୁ ମହେନ୍ଦ୍ର ପାଣିଗ୍ରାହୀ, ନ୍ୟୁଜ୍ 18 ଓଡ଼ିଆ।
କାବୁ ହେଲା ଅମାନିଆ ହାତୀ। ଛଅ ଛଅ ଜଣଙ୍କ ଜୀବନ ନେଇଥିବା ଦନ୍ତା ହାତୀକୁ ଶେଷରେ ହାଇୱାରେ ଲଦି ତାଳଚେରରୁ ନିଆଯାଇଛି କପିଳାସ ଏଲିଫ୍ୟାଣ୍ଟ ରେସ୍କ୍ୟୁ ସେଣ୍ଟରକୁ। ନନ୍ଦନକାନନ ବିଶେଷଜ୍ଞ ଟିମ୍ଙ୍କ ସହାୟତାରେ ଉଗ୍ର ହାତୀକୁ ନିଶ୍ଚେତକ ଦେଇ ପହଞ୍ଚାଇ ଦିଆଯାଇଛି କପିଳାସ ଚିଡ଼ିଆଖାନାରେ।
ନୟାନ୍ତ କଲା ନରହନ୍ତା ଦନ୍ତା। 7 ଦିନର ଅକ୍ଳାନ୍ତ ପରିଶ୍ରମ ପରେ ହେଲା କାବୁ। ଟ୍ରକରେ ଲଦି ଦନ୍ତା ହାତୀକୁ ବୋହି ନିଆଗଲା ତାଳଚେରରୁ କପିଳାସ ହାତୀ ଉଦ୍ଧାର କେନ୍ଦ୍ରକୁ। ଏହା ହେଉଛି ସେହି ଦୃଶ୍ୟ। ହାତୀକୁ କାବୁ କରି ରଖାଯାଇଛି ହାଇୱାରେ। ନନ୍ଦନକାନନରୁ ଆସିଥିବା ସ୍ୱତନ୍ତ୍ର ଟିମ୍ ନିଶ୍ଚେତକ ଦେଇ ହାତୀକୁ ନିୟନ୍ତ୍ରଣକୁ ଆଣିବା ପରେ ତାକୁ ହାଇୱାରେ ଲଦାଯାଇଥିଲା। ତାଳଚେର ଅଞ୍ଚଳରେ ଦୀର୍ଘଦିନ ଧରି ଆତଙ୍କ ଖେଳାଇ ଦେଇଥିଲା ଏହି ହାତୀ। ପ୍ରାୟ 6 ଜଣ ଲୋକଙ୍କୁ ମାରି ଦେଇଥିଲା। ହାତୀଙ୍କୁ ସ୍ଥାନାନ୍ତର ପାଇଁ ଅନୁଗୁଳ ଡିଏଫ୍ଓଙ୍କ ନେତୃତ୍ୱରେ 40 ଜଣିଆ ଟିମ୍ ଆରମ୍ଭ କରିଥିଲା ଉଦ୍ୟମ। 2 ଦିନ ତଳେ ଟ୍ରକ୍ ଉପରକୁ ଉଠାଯାଉଥିବା ବେଳେ ହାତୀଟି ଗୋଡ଼ରୁ ଚେନ୍ ଛିଣ୍ଡାଇବା ସହ ଗାଡ଼ି ଭାଙ୍ଗି ଦେଇଥିଲା। ଏହାପରେ ହାତୀକୁ ବନ କର୍ମଚାରୀମାନେ ତାଳଚେର ଜଙ୍ଗଲକୁ ନେଇ ଚେନ୍ରେ ବାନ୍ଧି ରଖିଥିଲେ।
ହାତୀକୁ ଧରିଲା ପରେ ତାଙ୍କୁ ଗୋଟେ ସେକେଣ୍ଡ ରାମ୍ପ କରିକି ଗାଡ଼ିରେ ଲୋଡ୍ କରିକି ଆଜି ସକାଳୁ କପିଳାସକୁ ଆମେ ପଠେଇଲୁ। ଧୀରେ ଧୀରେ ତାକୁ ହାବିଚୁଆଲ ବିହେଭିୟରଟା ଚେଞ୍ଜ କରିବା ପାଇଁ ସେଇଠି ତାଙ୍କର ମହତମାନେ ଅଛନ୍ତି। ସେ ମହତମାନେ କହିବା କଥା ସେ ହାତୀଟା ଭଲ ଗୋଟେ କୁମକି ହାତୀ ହେଇପାରିବ। ଯଦି କୁମକି ହାତୀ ହେଇଯିବ, ଆମର ଡିପାର୍ଟମେଣ୍ଟାଲ କାମରେ ବି ସେ ୟୁଜ୍ ହେଇପାରିବ।
ହାଇୱାରେ ଲଦି ହାତୀକୁ ପ୍ରାୟ 75 କିଲୋମିଟର ଦୂର କପିଳାସ ଏଲିଫ୍ୟାଣ୍ଟ ରେସ୍କ୍ୟୁ ସେଣ୍ଟରକୁ ନିଆଯାଇଛି, ଯେଉଁଠି ଏବେ 4ଟି ହାତୀ ରହିଛନ୍ତି। ସେ ଭିତରେ ଚନ୍ଦୁ, କାର୍ତ୍ତିକ, ହିରୋ ନାଁରେ 3ଟି ଦନ୍ତା ହାତୀ ଥିବାବେଳେ ଗୋଟିଏ ମାଇ ହାତୀ ଉମା 7 ବର୍ଷ ହେଲା ରହିଛି, ଯେଉଁମାନଙ୍କ ଗହଣରେ ରହିବ ତାଳଚେରର ଏହି ଅମାନିଆ ହାତୀ। ତାକୁ କିଭଳି ସୁରକ୍ଷିତ ଭାବେ ପୋଷା ମନାଇ ରଖାଯାଇପାରିବ, ତାହା ଏବେ ବନ ବିଭାଗ ପାଇଁ ହୋଇଛି ଚ୍ୟାଲେଞ୍ଜ।
ଯେ ସେଠି ତାଳଚେରରେ ଛଅ ଛଅଟା ମଣିଷକୁ ମାରିଛି। ଏଠି ଆମର କିଛି ଏମିତି ବ୍ୟବସ୍ଥା ନାହିଁ। ଏଠି ଆସିଲେ କି ପର୍ଯ୍ୟଟନ ସ୍ଥଳୀ ଏଟା ଗୋଟେ ପାର୍କ ଭିତରେ ଲୋକ ବୁଲୁଛନ୍ତି, ଯଦି ଜେଲ୍ ଇଏ ଭାଙ୍ଗି ଭୁଙ୍ଗାକିନା ଲୋକକୁ ମାରିବ।
କ'ଣ ଚାହୁଁଛନ୍ତି ଆପଣ?
ଏଟା ଏଠି ନ ବାରଙ୍ଗ ବେଳକୁ।
ହଁ, ନିଶ୍ଚିତ ରହିପାରିବ, ରହିପାରିବନି। ତାର ଯେଉଁ ପ୍ରୋସେସ୍ରେ ଅନ୍ୟ ଷ୍ଟେଟ୍ ମାନଙ୍କ ମଧ୍ୟ କୁଙ୍କି ଏଲିଫେଣ୍ଟ ୱାଇଲ୍ଡରୁ ହିଁ ନିଆଯାଏ। ଆଉ ମେଲ୍ମାନଙ୍କୁ ଏମିତି ରୋବୁଷ୍ଟ ମେଲ୍ ଗୁଡ଼ାକୁ ବେଟର୍ କୁଙ୍କି ବ୍ୟବହାର କରାଯାଏ, କାହିଁକିନା ତାଙ୍କ ଅନ୍ୟ ଯେଉଁ ହାତୀମାନଙ୍କୁ କ୍ୟାପଚର୍ କରିବା ପାଇଁ ମାନେ ଭଲ ଭାବରେ ବ୍ୟବହାର କରାଯାଇପାରିବେ। ତେଣୁ ନିଶ୍ଚିତ ଭାବରେ ଗୋଟେ ଭଲ କୁଙ୍କି ହେଇପାରିବ, ଯଦି ତାକୁ ଭଲ ହିସାବରେ ସରକାର ଆମର ନିଷ୍ପତ୍ତି ନେଇକି ତାକୁ ଟ୍ରେନିଂ ଦିଅନ୍ତି।
ଉତ୍ପାତ ହେଉଥିଲା ହାତୀ, ଏବେ ରହିବ ତାରବାଡ଼ ଘେରା ଅଞ୍ଚଳ ଭିତରେ। ତାର ଆଚରଣ କିଭଳି ଶାନ୍ତ ହୋଇପାରିବ, ତାକୁ ନେଇ ବଢ଼ିଛି ଚିନ୍ତା। ତାଳଚେରରୁ ଭିକାରୀ ମହାନ୍ତି ଓ ଢେଙ୍କାନାଳରୁ ଆଶିଷ ରଞ୍ଜନ ଶତପଥୀ, ନ୍ୟୁଜ୍ 18 ଓଡ଼ିଆ।
ସମୟ ଶେଷ ହୋଇଛି, ବୁଲେଟିନ୍କୁ ଏଇଠି ରଖିବା। ନମସ୍କାର।